ମାଳୁଆଗୋଡ଼ା ଗ୍ରାମର ଆଦର୍ଶ ମହିଳା ନୟନା ପାତ୍ର। ପ୍ରୌଢ଼ ଶିକ୍ଷାରେ କେବଳ ନିଜ ଦସ୍ତଖତ ଜାଣିଥିବା ନୟନା ଗାଁ ଗାଁ ବୁଲି ଅଶିକ୍ଷିତ ଝିଅ ବୋହୂମାନଙ୍କୁ ପାଠ ଦି ଅକ୍ଷର ପଢ଼ାଇବାକୁ ବିଗତ 2 ଦଶନ୍ଧି ଧରି ଉଦ୍ୟମ ଜାରି ରଖିଛନ୍ତି। ଗାଁରେ ବନ୍ଦ ପଡ଼ିଥିବା ସେବାଶ୍ରମ ସ୍କୁଲକୁ ଚାଲୁ କରି ଝିଅ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବା କ୍ଷେତ୍ରରେ ନୟନାଙ୍କ ପ୍ରମୁଖ ଭାଗିଦାରୀ ଅଛି। ନିଜ ଭଙ୍ଗା କୁଡ଼ିଆରେ ରୋଗିଣା ଝିଅ ଓ ସ୍ୱାମୀଙ୍କ ସେବା କରିବା ସହିତ ଅନ୍ୟମାନଙ୍କ ଭଲମନ୍ଦ ହାନିଲାଭ ବୁଝିବାରେ ନୟନା କେବେ ବି ହେଳା କରିନାହାନ୍ତି। ତାଙ୍କର ଏହି ନିସ୍ୱାର୍ଥପର ସେବା ଲାଗି 2010 ମସିହାରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଓ 2013 ମସିହାରେ କେନ୍ଦ୍ର ମହିଳା ବିକାଶ ମନ୍ତ୍ରୀ ତାଙ୍କୁ ମାନପତ୍ର ସହ ସମ୍ମାନିତ କରିଥିଲେ। କିନ୍ତୁ ଏବେ ସେ ହୋଇଛନ୍ତି ଅବହେଳାର ଶିକାର। ଘାସ କାଟି, ଗାଈ ଚରାଇ ଆଉ ପର ଘରେ ମୁଢ଼ି ବିକି ପେଟ ପୋଷୁଛନ୍ତି ନୟନା। ଏସବୁ କରି ନିଜ ସ୍ୱାମୀ ଓ ଝିଅଙ୍କ ଔଷଧ ଖର୍ଚ୍ଚ ଲାଗି ଅଭାବ ପଡ଼ିବାରୁ ନିଜ ମାନପତ୍ରକୁ ସେ 300 ଟଙ୍କାରେ ବନ୍ଧା ପକାଇଛନ୍ତି।
ଦିଲ୍ଲୀରୁ ପାଇଥିଲି ଯେଉଁ ସାର୍ଟିଫିକେଟ, ଆଉ ସେମିତି ବନ୍ଧା ପକାଇକି ତାକୁ ଔଷଧ ଆଣିକି ମୋ ସ୍ୱାମୀକି ଖୁଆଇଲି। କେହି ପଚାରୁନାହାନ୍ତି ଯେ ଏତେ କାମ କରିଛ, କୋଉଠୁ କ'ଣ ପାଇଛ କି କେମିତି ଚଳୁଛ କି କ'ଣ, କେହି ପଚାରି ନାହାନ୍ତି।
ଆଜିକାଲିକା ନେତାଙ୍କ ଭଳି ରାଜନୀତି ଜାଣିନାହାନ୍ତି, ଯେଉଁମାନେ ଲୋକଙ୍କ ଅର୍ଥରେ ବଳିଆନ ହେଉଛନ୍ତି। ରାଜନୀତି ଜାଣିନଥିବା ନୟନା କେବଳ ସେବା ଛଡ଼ା କିଛି ବୁଝନ୍ତି ନାହିଁ। କିନ୍ତୁ ତାଙ୍କର ଏଭଳି ଅବସ୍ଥା ସୁଧାରିବା ଲାଗି ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କେହି ତତ୍ପର ନାହାନ୍ତି। ନୟନାଙ୍କ ପ୍ରତି ସରକାରଙ୍କ କେବେ ଦୃଷ୍ଟି ପଡୁଛି ଓ ସେ କେବେ ତାଙ୍କ ମାନପତ୍ର ମୁକୁଳାଇ ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।